ମାଡ଼ି ମାଡ଼ି ଆସୁଛି ଘୋର କଳିକାଳ। ମଣ୍ଡପ ଉପରୁ ଦୁର୍ଗାଙ୍କ ମୁଣ୍ଡରୁ ଦେହରୁ ଝାମ୍ପି ନେଇଗଲେ ମୁକୁଟ ହାର। ଅଷ୍ଟମୀର ରାତିରେ ଘଟିଲା ଏମିତି ଅଘଟଣ। ଶେଷରେ ମା ଦୁର୍ଗାଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ମାଙ୍କ ମୁଣ୍ଡକୁ ଅଡୁଆ କରି ଫୁଙ୍ଗୁଳା କରିଦେଲେ। ମା ଦୁର୍ଗାଙ୍କ ମୁଣ୍ଡ, ବେକ ସବୁ ଖାଲି। ପାର୍ଶ୍ୱ ଦେବାଦେବୀଙ୍କ ଦେହରେ ମଧ୍ୟ ଗୋଟିଏ ବି ଗହଣା ନାହିଁ। ସବୁ କିଛି ଲୁଟି ନେଇ ପଳାଇଛନ୍ତି। ଦୁର୍ଗା ମଣ୍ଡପରେ ଘଟିଯାଇଛି ବିରାଟ ଘଟଣା। ନବମୀ ପୂଜା ପୂର୍ବରୁ ମାଙ୍କୁ ଦେଖିଲେ କିଛି ଅଲଗା ଲାଗୁଛି। ହଁ ଆଜ୍ଞା, ମଣ୍ଡପରେ ହୋଇଥାନ୍ତା ନବମୀ ପୂଜା। କମିଟି ମେମ୍ବରମାନେ ଯେତେବେଳେ ମାଙ୍କ କବାଟ ଖୋଲା ଦେଖିଥିଲେ, ସେତେବେଳେ ଏମିତି କିଛି ହୋଇଥିଲା। ମାଙ୍କ ମୁଣ୍ଡରେ, ବେକରେ, ଅଣ୍ଟାରେ ଗୋଟିଏ ବି ଗହଣା ନଥିଲା। ସବୁ କିଛି ଚୋରି କରି ନେଇ ପଳାଇଛନ୍ତି ଲୁଟେରାମାନେ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ଥାନା ବରୁଣ୍ଡେଇ ସ୍ଥିତ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମାଙ୍କ ମୁଣ୍ଡ ପୁରା ଖାଲି ହୋଇଯାଇଛି। ମାଙ୍କ ଚୁଟି ଅଡୁଆ ହୋଇଛି। ପାଖରେ ଥିବା ପାର୍ଶ୍ୱ ଦେବାଦେବୀଙ୍କର ମୁଣ୍ଡ ମଧ୍ୟ ସମାନ ଅବସ୍ଥା। କାହାରି ମୁଣ୍ଡରେ ମୁକୁଟ ନାହିଁ କି ଦେହରେ ଅଳଙ୍କାର ନାହିଁ। ରୂପା ଅଳଙ୍କାରରେ ସଜେଇ ହୋଇଥିଲେ ମା ଦୁର୍ଗା। ହେଲେ ଏବେ ଚୋରମାନେ ଚୋରି କରି ନେଇ ପଳାଇଛନ୍ତି। ଗୋଟିଏ ମଧ୍ୟ ଅଳଙ୍କାର ରଖିନାହାନ୍ତି। 15 ଲକ୍ଷରୁ ଅଧିକ ଟଙ୍କାର ଗହଣା ନେଇ ଚାଲିଯାଇଛନ୍ତି। ସୂଚନା ମୁତାବିକ, ଭୋଜି ଭାତ ଖାଇ ମନ୍ଦିର ଭିତରେ କମିଟି ମେମ୍ବରମାନେ ଶୋଇଥିଲେ। ହେଲେ ରାତି 2ଟାରେ ମୁଖ୍ୟ ଦ୍ୱାର ଖୋଲାଥିବା ଦେଖିଥିଲେ କମିଟି ମେମ୍ବର। ଏହାପରେ ଅନ୍ୟ ମେମ୍ବରମାନଙ୍କୁ ଜଣାଯାଇଥିଲା। ସମସ୍ତେ ଆସି ଦେଖନ୍ତି ତ ମାଙ୍କ ଦେହରେ ଅଳଙ୍କାର କିଛି ବି ନାହିଁ। ବିନା ଅଳଙ୍କାରରେ ବସିଛନ୍ତି ମା ଦୁର୍ଗା।
ମେନ୍ କଥା, ଆମେ ସବୁ ଖାଇ ପିଇକି 11ଟା 15-20 ଭିତରେ ଖାଇବା ଶେଷ ହେଇଗଲା ପ୍ରସାଦ। ଯିଏ ଯାହା ଘରକୁ ଗଲେ। ସେକ୍ରେଟାରୀ, ବାହ୍ମଣ ୟା ଭିତରେ ରହିଲେ କି ସେମାନେ ରହିଲେ। ହଁ, 2 ଜଣ ରହିଲେ। ଇଏ ଯେତେବେଳେ ପରିସ୍ରା ଉଠିଛନ୍ତି ରାତିରେ, ସେତେବେଳେ ଅନୁମାନ 2ଟା 2:30 ଭିତରେ ହେବ ତାଙ୍କର କହିବା କଥା। ସିଏ ଦେଖନ୍ତି ଗେଟ୍ ଖୋଲା ହେଇଛି ଏବଂ ମାଆଙ୍କର କୌଣସି ଗହଣା ନାହିଁ।
କାଲି ଆମର ପ୍ରସାଦ ସେବନ 12ଟା ଭିତରେ ସରିଗଲା। ସରିବା ପରେ ଆମେମାନେ ସବୁ ଘରକୁ ପଳେଇଗଲୁ। ଆମର ଏଠି 2 ଜଣ ଲୋକ ଥିଲେ, ସେକ୍ରେଟାରୀ ବସ୍ ପୂଜକ। ସେମାନେ ରାତି 2ଟା ବେଳେ ଉଠିକି ଦେଖିଲା ବେଳକୁ ଗେଟ୍ ଆଉଜା ହେଇଛି ଆଉ କୌଣସି ଅର୍ଣ୍ଣାମେଣ୍ଟ ଠାକୁରଙ୍କ ପାଖରେ ନାହିଁ।
ସେପଟେ ଏମିତି କିଛି ଚୋରି ହେବା ପରେ ପୂଜା କମିଟି ପୋଲିସକୁ ଖବର ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଣ ଜଣଙ୍କୁ ପଚାରି ବୁଝିଛି ପୋଲିସ। ଯାଜପୁର ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।